ମା ପରି କେହି ନାହିଁ। ମା ଏକ ପବିତ୍ର ନାଁ, ଯେଉଁଠି ନଥାଏ କପଟ ବା ସ୍ୱାର୍ଥପରତା, ନା ଥାଏ ଛଳନା ନା ଧୋକା। କଥାରେ ଅଛି, ଡର କାହାକୁ, ଭୟ କାହାକୁ, ଠାକୁର ଅଛନ୍ତି ଚୌବାହାକୁ। ସେମିତି ମା ଥିଲେ ଡର କାହାକୁ ବା ଭୟ କାହାକୁ? ଏମିତି ଏକ ସ୍ନେହଭରା ମା ଓ ପିଲାର ଉଦାହରଣ ଦେଖିବାକୁ ମିଳିଛି ବାଲିଆପାଳ ବ୍ଲକ ଅନ୍ତର୍ଗତ ବାଲିଆପାଳ କାଳିପଦା ରାସ୍ତାର ମଧୁପୁରା ଗ୍ରାମ ନିକଟରେ। ରାସ୍ତାରେ ଏକ ମୃତ କୁକୁର ଛୁଆ ପଡ଼ି ରହିଛି ଆଉ ପାଖରେ ଦିନ ସାରା ଜଗି ରହିଛି ମା କୁକୁର। ଛୁଆଟି ସିନା ମରିଯାଇଛି, କିନ୍ତୁ ଦରଦୀ ମା ଭାବୁଛି ଛୁଆଟି କାଳେ ବଞ୍ଚି ଉଠିବ ଏବଂ ତା ସହିତ ପୁଣି ଚାଲିବ ମା ଓ ଛୁଆର ଅସଲି ପ୍ରେମ। ମା ମନ ବୁଝିଲା ପରି ଭୋକ ଉପବାସରେ ଅନେଇ ବସିଛି ମୃତ ଛୁଆକୁ। ଏହି ଜନଗହଳିପୂର୍ଣ୍ଣ ରାସ୍ତାରେ କୁକୁର ତାର ଏହି କୁନି ଛୁଆକୁ କଣ କିରଣରେ ଆଗକୁ ଆଗେଇ ନେଇଥାଏ। ରାସ୍ତାରେ ଅନେକ ଯାନବାହନ ଯାଉଥିବା ବେଳେ ଯାଉଥାନ୍ତି ଅନେକ ପଥିକ। ଏତିକି ବେଳେ ଜଣେ ଅନ୍ଧ ପଥିକ ହାବୁଡ଼ରେ ପଡ଼ିଛି କୁକୁର ଛୁଆଟି। ଗାଡ଼ି ଚକ ତଳେ ପଡ଼ି ସବୁଦିନ ପାଇଁ ଆଖି ବୁଜିଛି, କିନ୍ତୁ କୁକୁର ଛୁଆଟି ସିନା ମରିଗଲା, ଆଜିର ଏହି ସ୍ୱାର୍ଥପର ଦୁନିଆରେ ପୁଅ ବୃଦ୍ଧ କାଳରେ ମାକୁ ପର କରିଦେଉଥିବା ବେଳେ ଏହି ଦୃଶ୍ୟ ରାସ୍ତାରେ ଯାଉଥିବା ଅନେକଙ୍କୁ ଭାବ ବିହ୍ୱଳ କରିଦେଇଛି। ପଶୁ ହେଲେ ବି ମାର ସ୍ନେହ ତାର ଛୁଆ ପ୍ରତି କିପରି ରହିଥାଏ, ତାହା ଏହି ମା କୁକୁର ଶିକ୍ଷା ଦେଇଛି ଆମର ଏ ସ୍ୱାର୍ଥପର ସମାଜକୁ। Bureau report, googly news.